ହସିଲା ଖେଳିଲା ସଂସାରଟା ଦେଖୁ ଦେଖୁ ଭାଙ୍ଗି ରୁଜି ଚୁରମାର ହୋଇଗଲା। ଦେହର ଯନ୍ତ୍ରଣା ଠାରୁ ବଳିଗଲା ଦୁଃଖର ଯନ୍ତ୍ରଣା। ଏଇ କାଲି ଭଳି ଲାଗୁଛି, ଝିଅ ଘର ଅଗଣାରେ ଲୁଚି ଲୁଚି ବୋହୂ ଚୋରି ଖେଳ ଖେଳୁଥିଲା, ଆଉ ହସି ହସି ବୋହୂ ଚୋରି ଖେଳୁ ଖେଳୁ ଆଜି ସତସତିକା ଗୋଟିଏ ଘରର ବୋହୂ ହୋଇଥିଲା। କିନ୍ତୁ ଜାଣିନଥିଲା ବୋହୂ ଚୋରି ଖେଳରେ ଯେଉଁ ମଜା ଥିଲା ତାହା ବାସ୍ତବ ଜୀବନରେ ସାତ ସପନ। ଭାବିଥିଲା ଯାହାକୁ ବାହା ହେବ ତା ହାତ ଧରି ସାରା ଜୀବନ ହସ ଖୁସିରେ ବିତାଇବ, କିନ୍ତୁ ସତେ ଯେମିତି କେଉଁଠି ଥିଲା ଅଭିଶପ୍ତ ଜୀବନ, ସବୁ ହସ ଖୁସିକୁ ଛଡ଼ାଇ ନେଲା। ଭାବିଥିଲା ମା ବଦଳରେ ମାଟିଏ ପାଇବ, ଆଉ ବାପା ବଦଳରେ ବାପାଟିଏ, ଆଉ ତାର ଛାଇ ହୋଇ ଚାଲୁଥିବା ସ୍ୱାମୀ ମଧ୍ୟ ପାଇବ। କିନ୍ତୁ ସେହି ଆଶା ନିରାଶରେ ବଦଳିଗଲା। ବାହାଘର ପରେ ସବୁକିଛି ଠିକ୍ଠାକ୍ ଥିଲା, ହସ ଖୁସିରେ ଫାଟି ପଡ଼ୁଥିଲା ଘର। କିନ୍ତୁ ଚାହୁଁ ଚାହୁଁ ଦେହ ଉପରେ ମାଡ଼ି ବସିଲା ଏହି ଯମ ଯନ୍ତ୍ରଣା ଦେଲା ଭଳି ରୋଗ। ଏହି ସମୟରେ ଯାହା ହାତର ସ୍ପର୍ଶ ମନ ଖୋଜୁଥିଲା, ସେ ହାତ ସବୁଦିନ ପାଇଁ ପର କରିଦେଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଯୁବତୀ ଜଣକୁ। ସେପଟେ ଶାଶୁଘର, ସ୍ୱାମୀ ଓ ପରିବାର ସମସ୍ତେ ଅଛନ୍ତି, ଆଉ ଏପଟେ ସେ ଜଣେ ଉଚ୍ଚଶିକ୍ଷିତା ମଧ୍ୟ। କିନ୍ତୁ ହଠାତ୍ ଦେହ ଖରାପ ହେବାରୁ ଉଜୁଡ଼ିଗଲା ଯୁବତୀଙ୍କର ସୁନାର ସଂସାର। ତାଙ୍କର ଦେହ ଖରାପ ହେବା ପରେ ତାଙ୍କର ଶାରୀରିକ ଅକ୍ଷମତା ଦେଖିବାକୁ ମିଳିଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ନିର୍ଯାତନା ଦେଲେ ସ୍ୱାମୀ। ଏମିତିକି ଶାଶୁଘର ଲୋକେ ମଧ୍ୟ ଘରୁ ବାହାର କରିଦେଲେ ଯୁବତୀଙ୍କୁ। ସୌନ୍ଦର୍ଯ୍ୟତା ପାଇଁ ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ। ଶାଶୁଘର ସ୍ୱାମୀଙ୍କୁ ଛାଡ଼ି ବାପ ଘରେ ଆଶ୍ରୟ ନେଲେ ଯୁବତୀ। ଏନେଇ କୋର୍ଟର ଦ୍ୱାରସ୍ଥ ହେଲେ ଯୁବତୀ ଜଣକ। ଏ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଯୁବତୀଙ୍କୁ ନ୍ୟାୟ ମିଳିପାରିନି। ତେବେ ଏନେଇ ସେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ଛତ୍ରପୁରର ମୋନାଲିସା ରଥଙ୍କୁ ତାଙ୍କ ସ୍ୱାମୀ 15,000 ଟଙ୍କାର ଭରଣ ପୋଷଣ ଦେବାକୁ ଆଦେଶ ଦେଇଛନ୍ତି ବ୍ରହ୍ମପୁର କୋର୍ଟ। ଶାଶୁଘର ଲୋକଙ୍କ ନିର୍ଯାତନା ଶିକାର ହୋଇ ପକ୍ଷାଘାତ ଲୋକ ପୀଡ଼ିତ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ପର କରିଦେଇଛନ୍ତି। ଦୀର୍ଘ ଦେଢ଼ ବର୍ଷ ଧରି ନିଜ ମା ଘରେ ରହି ଆସୁଥିବା ବେଳେ ଗତ ନଭେମ୍ବର ମାସରେ ନିଜ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପିଟିସନରେ ମାସିକ 45,000 ଦେବାକୁ ଉଲ୍ଲେଖ କରିଥିଲେ, ମାତ୍ର କୋର୍ଟ ମାସିକ 15,000 ଦେବାକୁ କହିଛନ୍ତି। ଭରଣ ପୋଷଣ ପାଇଁ 6,000 ଟଙ୍କା, ଚିକିତ୍ସା ପାଇଁ 5,000 ଟଙ୍କା ଏବଂ ଘର ଭଡ଼ା ବାବଦକୁ 4,000 ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିକିତ୍ସା ପାଇଁ 30,000 ଖର୍ଚ୍ଚ ହେଉଥିବା ବେଳେ 15,000ରେ ଚଳିବା ଅସମ୍ଭବ ବୋଲି କହି ଅଧିକ ଟଙ୍କା ପାଇଁ କୋର୍ଟ ପାଖରେ ନେହୁରା ହେଉଛନ୍ତି ମୋନାଲିସା। ମୋନାଲିସାଙ୍କ ସ୍ୱାମୀଙ୍କର ମାସିକ ଦରମା 1 ଲକ୍ଷରୁ ଅଧିକ ହୋଇଥିବା ବେଳେ 15,000 ଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି କହିଛନ୍ତି ମୋନାଲିସାଙ୍କ ଓକିଲ।
ଆଡଭୋକେଟ୍ ପ୍ରଦୀପ ବେହେରା, ବ୍ରହ୍ମପୁର, ଗଞ୍ଜାମ। କୋର୍ଟରେ ଆଜ୍ଞା ଗତକାଲି ଆମେ ଆବେଦନ କରିଥିଲୁ 30,000 ଟଙ୍କା ଭରଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଏବଂ 15,000 ଟଙ୍କା ଭରଣ ପୋଷଣ ନିମନ୍ତେ। କିନ୍ତୁ କୋର୍ଟ ଆଲୋଚନା କରି ସେ ବର୍ତ୍ତମାନ କରିଛନ୍ତି 6,000 ଟଙ୍କା ତାର ଭରଣ ପୋଷଣ ନିମନ୍ତେ, 5,000 ଟଙ୍କା ମେଡ଼ିକାଲ ଟ୍ରିଟମେଣ୍ଟ ନିମନ୍ତେ ଏବଂ 4,000 ଟଙ୍କା ଅଲଗା ଘର କାଢ଼ି ରହିବା ନିମନ୍ତେ ଏବଂ ପ୍ରତ୍ୟେକ ମାସ 5 ତାରିଖ ପୂର୍ବରୁ ତା ସ୍ୱାମୀ ପଇଠ ଦେବାକୁ ନିର୍ଦ୍ଦେଶ କରିଛନ୍ତି। ଏ ଝିଅଟି ଏକଦମ ଭଲ ଥିଲା, MCA pass କରିଥିଲା, ସର୍ଭିସ୍ କରୁଥିଲା। ସ୍ୱାମୀ ସଫ୍ଟୱେର୍ ଇଞ୍ଜିନିୟର। ସେ 1,28,000 ଟଙ୍କା ପ୍ରତ୍ୟେକ ମାସରେ ପାଉଛନ୍ତି। ସେ ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଆମେ କୋର୍ଟରେ ଦାଖଲ କରିଥିଲୁ, କାରଣ ସେ ବେଙ୍ଗଲୋରରେ ସେ ନିଜେ ଲେଖିକି ଦେଇଥିଲେ ମୁଁ 1,28,000 ପାଉଛି। ସେ ପେପର ବି ଆମେ କୋର୍ଟରେ ପଢ଼ୁଥିଲୁ। କିନ୍ତୁ ଦୁଃଖର ବିଷୟ, ମାତ୍ର 15,000 ଟଙ୍କା ଅର୍ଡ଼ର ହେଇଛି, ଯାହା ମୋନାଲିସା ପାଇଁ ସମ୍ପୂର୍ଣ୍ଣ ନିଅଣ୍ଟ ହେବ, କାରଣ ତାର ଟ୍ରିଟମେଣ୍ଟ ଖର୍ଚ୍ଚରେ 30,000 ଯାଉଛି। ତେଣୁକରି ଆମେ ନିଶ୍ଚୟ ଉପର କୋର୍ଟରେ ବିରୋଧରେ ଆବେଦନ କରିବୁ। ଆମେ ଆଶା ରଖୁଛୁ ନିଶ୍ଚୟ ଅଧିକ ପଇସା ପାଇବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ।
ଏଥର ଘୋଷଯାତ୍ରାରେ ନାଗରତ୍ନା ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।